ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ଅଧିକାର ଗୋଟେ ପ୍ରକାର ତଥ୍ୟ କହୁଛି ଯେ କଳା ମାଟି ପଡ଼ିଥିଲା ଭାର୍ଗବୀ ନଦୀ ବନ୍ଧରେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଆଉ ଠିକାଦାରକୁ ମଧ୍ୟ ଟଙ୍କା ଦିଆଯାଇଛି ଏବଂ ଠିକାଦାର ପଇସା ନେଇଯାଇଛି। ଅଫିସର ମାନେ ତାଙ୍କୁ କଳା ମାଟି ଅପସାରଣ କରିବାକୁ ମୌଖିକ ଭାବରେ କହିଛନ୍ତି। ଏ କଥାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? କଂଗ୍ରେସ କିଭଳି ଭାବେ ଏ କଥାକୁ ଦେଖୁଛି?
ଦେଖନ୍ତୁ, ପ୍ରଥମତଃ ହେଉଛି ଆମର ଯେଉଁ ବଳଙ୍ଗାରେ ଯାଉଛି ମୋତେ ଭାର୍ଗବୀ ନଦୀଟା, ବଳଙ୍ଗା ନିର୍ବାଚନ, ନିମାପଡ଼ା ନିର୍ବାଚନ ମଣ୍ଡଳୀ, ସେଇଟା ହେଉଛି ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ। ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଯଦି ଏମିତି କୋଟି କୋଟି ଟଙ୍କାର ଦୁର୍ନୀତିର ବାସ୍ନା ଆସୁଛି ଏବଂ ୟାର ଆମେ କହୁନୁ, ଏଇଟା ସମ୍ପୂର୍ଣ୍ଣ ସୂଚନା ଅଧିକାର ତଥ୍ୟ ଅନୁସାରେ ଭାର୍ଗବୀ ନଦୀ ବନ୍ଧରୁ ଟେଣ୍ଡର ପାଇଁ କୋଟିଏ ଟଙ୍କା, ଦୁଇଟା ପର୍ଯ୍ୟାୟରେ 50 50 ଲକ୍ଷ ଟଙ୍କା ଲେଖା ଦୁଇଟା ଟେଣ୍ଡର ହେଇଥିଲା। ଟେଣ୍ଡର ଫଳରେ ଯାହାଫଳରେ ସାଧାରଣ ଲୋକ ଅଭିଯୋଗ କରିଥିଲେ ଯେ ଠିକାଦାର ସଂସ୍ଥା ବିରୁଦ୍ଧରେ ସେଠି କଳା ମାଟି ପଡ଼ୁଛି, ମାନେ ଭଲ ମାଟି ନ ପଡ଼ିକି ନଦୀ ବନ୍ଧ ସୁଦୃଢ଼ କରିବାକୁ କଳା ମାଟି ପଡ଼ୁଛି ଏବଂ ଯାହାକୁ ବେଆଇନ ଭାବରେ ଠିକାଦାର ମାନେ ସଂସ୍ଥା କରିଛନ୍ତି ଏବଂ ତାକୁ ଉଠେଇ ଦେବା ପାଇଁ ରାତି ଅଧିଆ ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କଳା ମାଟି ତୁମେ ଅପସାରଣ କରିନେବ।
କଥାକୁ କିଭଳି ଆପଣ ଦେଖୁଛନ୍ତି? ଏଇଟା କେତେ ଦୂର ଯଥାର୍ଥ?
ନାଇଁ, ଏଇଟା ଯଥାର୍ଥ କଥା ନୁହଁ। ନଦୀ ବନ୍ଧକୁ ସୁଦୃଢ଼ କରିବା ପାଇଁ ବହୁ ସମୟରେ ସରକାରୀ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି ଏବଂ ଟେଣ୍ଡର କରାହେଉଛି, କିନ୍ତୁ ଏଠି ତ ଏଇ ନଦୀ ବାଲି ବିକିକିରି ମାଫିଆ ମାନେ ଲାଭବାନ ହେଉଛନ୍ତି, ଯାହାଫଳରେ ଚାଷୀ ସବୁବେଳେ ହନ୍ତସନ୍ତ ହେଉଛି। କାରଣ ନଈକୂଳିଆ, ସେଇଟା ଭାର୍ଗବୀ ନଦୀ କୂଳରେ ଲୋକମାନେ ବି ଚାଷବାସ କରୁଥିଲେ। ନଈକୂଳିଆ ଗାଁ ଗୁଡ଼ାକ ବର୍ଷା ଦିନ ଆଗରୁ ଆତଙ୍କିତ ଅବସ୍ଥାରେ ଥାଆନ୍ତି। ସରକାର ଏତେ ପାଣ୍ଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଟେଣ୍ଡର କରୁଛି ଏବଂ ଦୁର୍ନୀତିଖୋର ଅଫିସର ଏବଂ ଠିକାଦାର ମାନେ ଯାହାହେଲେ ସରକାରଙ୍କ ସାଙ୍ଗରେ ଆଙ୍କର ମଧୁଚନ୍ଦ୍ରିକା ଡାଇରେକ୍ଟ ଭାବେ ଲିଙ୍କ ରହୁଛି। ନହେଲେ ଜଣେ ଏତେ ମୌଖିକ ଭାବରେ କେମିତି କହିବେ, ଜଣେ ଠିକାଦାରକୁ ନିର୍ଦ୍ଦେଶ ଦେବେ? ସରକାରୀ ଅଫିସରଙ୍କର ରହୁଛି। ମୁଁ କହିବି ଡାଇରେକ୍ଟ ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କର ବି ସମ୍ପୃକ୍ତି ରହିଛି। ନହେଲେ ଜଣେ ସୂଚନା ଅଧିକାର ଆଇନରେ ଯାହା ତଥ୍ୟ ଅନୁସାରେ କେମିତି ଏତେ ଟଙ୍କାର ଘୋଟାଲା ହେଇପାରିବ ଏବଂ କଳା ମାଟି ମୌଖିକ ଭାବରେ ଜଣେ କହିବ ଅପସାରଣ କରିବାକୁ? ନିଶ୍ଚିତ ଭାବରେ ତାଙ୍କର ଲିଙ୍କ ରହିବ ନା। ସରକାରଙ୍କର ପ୍ରଚ୍ଛଦ ହାତ ନ ରହିଲେ ଜଣେ ଏଭଳି କୋଟି କୋଟି ଟଙ୍କାର ଦୁର୍ନୀତି କରିପାରିବନି।
ଆଉ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ସୂଚନା ଅଧିକାର ସ୍ପଷ୍ଟ ଭାବେ ଲେଖାଯାଇଛି, ଅଧିକାରୀମାନେ କେବଳ ଯେଉଁ ଠିକାଦାରଙ୍କୁ ମୌଖିକ ଭାବେ କହିଛନ୍ତି, ଏବେ ଯେଉଁ କାମ କରିବେ ଠିକାଦାର ପଇସା ନେଲା ପରେ ତା ନିଜ ପକେଟରୁ କାମ କରିବ। କେତେ କାମ କରିବେ, କ'ଣ କରୁଛି, ଏ ତ କିଛି ସ୍ପଷ୍ଟ
କିଛି କାମ ଆଜ୍ଞା କ'ଣ ହବ? କାମ କିଛି ହବନି। ମୁଁ ତ କହିଲି, ଏଠି ସରକାରୀ ଅଫିସର ଆଉ ସରକାରଙ୍କର ଯେଉଁ କର୍ମଚାରୀ ରହିଲେ ଆଉ ବାକି ରହିଲେ ଯେଉଁ ଦୁର୍ନୀତିଖୋର ନେତା ମନ୍ତ୍ରୀ ଯିଏ ରହିଲେ, ତାଙ୍କ ଭିତରେ ମଧୁଚନ୍ଦ୍ରିକା ହବ। ସବୁ ମାନେ ଟେବୁଲ ତଳେ ତାଙ୍କର କାରବାର ଚାଲିବ, ପିସି କାରବାର। ଏ ଯେଉଁ କହିଦେବେ ଖାଲି କାର୍ଯ୍ୟାନୁଷ୍ଠାନଟା ଲୋକ ଦେଖାଣିଆ। ନହେଲେ ଜଣେ କୋଟିଏ ଟଙ୍କାର ବିଲ୍ କଲା ପରେ ସେଠି ତାକୁ ମୌଖିକ ଭାବରେ କୁହାହେଉଛି, ତମେ କ'ଣ ସେଥିରେ କଳା ମାଟି ପକେଇଲା, ସାଧାରଣ ଲୋକ ଦେଖିଲେ, ଆଉ ସେଠି ସରକାରୀ ଅଫିସର ମାନେ ଯାଇକି ଦେଖିଲେନି? ଆମେ ଗୋଟେ ଟେଣ୍ଡର କରିଛୁ ଗୋଟେ ଜାଗା, ସାଧାରଣ ଲୋକ ଦେଖିବ ସେଠି କଳା ମାଟି ପଡ଼ିଛି କି ଧଳା ମାଟି ପଡ଼ିଛି। କୋଟିଏ ଟଙ୍କା ନା, 5-10 ଲକ୍ଷ ଟଙ୍କା ନୁହଁ, କୋଟିଏ ଟଙ୍କାର ସେ ବନ୍ଧକୁ ହାଇଟ୍ କରିବା ପାଇଁ ମାଟି ପଡ଼ିକିରି ଇଏ ହେଉଥିଲା, ସମ୍ପ୍ରସାରଣ କରାଯିବ। ସେଠି ସାଧାରଣ ଲୋକ କାହିଁ ଅଭିଯୋଗ କଲେ? ସେଠି ସରକାରୀ ଅଫିସର କିଏ ଯାଇ ଅଭିଯୋଗ କଲେନି ସେ ଠିକାଦାର ବିରୁଦ୍ଧରେ? ସେମାନେ ପୁଣି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ମୌଖିକ ଭାବରେ ତମେ ମାଟି ଉଠେଇ ଦିଅ। କ'ଣ ପାଇଁ? ଏଥିରୁ ସ୍ପଷ୍ଟ ଦୁର୍ନୀତିର ଗନ୍ଧ ବାରି ହେଇଯାଉଛି।
ଏତେ ଯେଉଁ ଅଫିସରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଶୁଣନ୍ତୁ, ଅଫିସରଙ୍କ ବିରୁଦ୍ଧରେ କ'ଣ, ଆମେ ତ ବିରୋଧୀ ଦଳ ହିସାବରେ ଏଇଆ କହିବୁ ଯେ ଇଏ ତ ସବୁ ରହିଲେ ତେଲ ତେଲି ଏକାଠି ହେଲେ, ଆଉ ଏଠି ଅଭିଯୋଗ କରିବ କି? ଏଠି ପିଡ଼ିଆ ଅଲଗା। ତେଣୁ ଆଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସେଇ ସାଧାରଣ ଲୋକ ହିଁ ନେବେ ଏବଂ ସିଏ ଯିଏ କରିଛି ତା ବିରୁଦ୍ଧରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଲୋକାୟୁକ୍ତରେ।
ଦେଖନ୍ତୁ, ଆଉ ଗୋଟେ କଥା ଯଦି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ନଦୀ ବନ୍ଧରେ କୋଟି କୋଟି ଟଙ୍କା କାମ କରାଯାଉଛି, ଅଫିସର ମୌଖିକ ଭାବରେ ନିର୍ଦ୍ଦେଶ ଦେଉଛନ୍ତି, ସୂଚନା ଅଧିକାରୀ ଏ କଥାକୁ ମଧ୍ୟ ସେମାନେ ମାନୁଛନ୍ତି, କଳା ମାଟି ପଡ଼ିଛି, ତ ତାଙ୍କ ଭୟ ଛାଡ଼ି ଯାଇଛି ନା?
ନିଶ୍ଚିନ୍ତ ଭୟ ଛାଡ଼ିଯାଇଛି ଯେ ଆପଣ ସୂଚନା ଅଧିକାର ମାଗନ୍ତୁ। ଏବେ ସୂଚନା ଅଧିକାରୀ କର୍ମୀ ଯେଉଁମାନେ ମାଗୁଛନ୍ତି ସୂଚନା ଅଧିକାରରେ ଆଇନ, ସେଇଟା ତୁମର ଅଧିକାର, RTI act ମାଗିବା, କିନ୍ତୁ ତାଙ୍କୁ ବି ବିଭିନ୍ନ ସ୍ତରରେ ଧମକା ହେଉଛି। ସାମ୍ବାଦିକମାନଙ୍କୁ ବି ବିଭିନ୍ନ ସ୍ତରରେ ଧମକାଉଛନ୍ତି, ତମେ କାହିଁ ଏ ବିଷୟରେ ନ୍ୟୁଜ୍ କରୁଛ। ଆଉ ଥରେ ବି ମୁଁ ଶୁଣିଥିଲି। ତେଣୁ ଏମାନଙ୍କୁ ଉଚିତ ଦଣ୍ଡ ଦେବାକୁ ହେଲେ ଆଙ୍କ ନାଁରେ କୋର୍ଟରେ କେସ୍ କରିବ, ଗୋଟେ ମାନବାଧିକାର କମିଶନରେ କରିବ, ନହେଲେ ଗୋଟେ ଜନସ୍ୱାର୍ଥ ମାମଲା କରିବ। କୋଟି କୋଟି ଟଙ୍କା ଆମରି ସ୍ୱାର୍ଥର ଟଙ୍କା, ଆମରି ପଇସା, ଆମ ଟିକସ ପଇସାରେ ସେମାନେ ଖର୍ଚ୍ଚ ନ କରିକି ତାକୁ ସବୁ ଅସାଧୁ ଉପାୟରେ ଟଙ୍କା ହଡ଼ପ କରିକିରି ବେଆଇନ କାମ କରୁଛନ୍ତି, ମାନେ ଗୋଟେ ଜନସ୍ୱାର୍ଥ ମାମଲା ଆଙ୍କ ନାଁରେ କରିବା ଦରକାର। ସରକାରଙ୍କୁ ତ ଆମେ ବିରୋଧୀ ଦଳ ହିସାବରେ ଦାବି ରଖିବୁ, ସେ ଖାଆନ୍ତୁ କି ଯାହା କରନ୍ତୁ, ପିସି ନିଅନ୍ତୁ, ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବ ଯଦି ସ୍ଥାନୀୟ ବାସିନ୍ଦା ସମସ୍ତେ ମିଶିକି ଏମାନଙ୍କ ନାଁରେ ଗୋଟେ ଜନସ୍ୱାର୍ଥ ମାମଲା କରିବା ଦରକାର।
ଭିଜିଲାନ୍ସ ଏତେ ଲୋକଙ୍କୁ ଟ୍ରାପ୍ କରୁଛି, ଏ କଥାକୁ କାହିଁକି ଆଖି ବୁଜିଦେଉଛି?
ସେଥିପାଇଁ ସରକାରଙ୍କ ପ୍ରଚ୍ଛଦ ପଟ ଶୁଣନ୍ତୁ, ସରକାର ତାଙ୍କର ଭିଜିଲାନ୍ସ ବିଭାଗ ତାଙ୍କର, କ୍ରାଇମବ୍ରାଞ୍ଚ ତାଙ୍କର, ସବୁ ସିଷ୍ଟମଟା ହେଉଛି ତାଙ୍କର, ଆଡ଼ଭୋକେଟ୍ ଜେନେରାଲ ତାଙ୍କର। ଯେଉଁଠି ସବୁ ସିଷ୍ଟମଟାକୁ ସେ କିଣି ଦେଇଛନ୍ତି, ହାତରେ ରଖିଦେଇଛନ୍ତି, ସରକାରକୁ ଆସିଛନ୍ତି, ତେଣୁକରି କିଏ ଆଉ ଶୁଣିବ?
ସମସ୍ତେ ଆଇନ ଆଗରେ ନଛୋଡ଼ ବନ୍ଧା ନା।
ଆଗାମୀ ଦିନରେ ଏ ନେଇକି ବର୍ତ୍ତମାନ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ଆମେ ତ ସମସ୍ତେ ସାଧାରଣ ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ମୁଁ ଭାବୁଛି ସେଇ ଯେଉଁ ସମ୍ପୃକ୍ତ ଠିକାଦାର ବିରୁଦ୍ଧରେ ଗୋଟେ ଜନସ୍ୱାର୍ଥ ମାମଲା କୋର୍ଟରେ କରିବା ପାଇଁ।
କେବଳ ଠିକାଦାର ନା ସେ ଅଫିସର?
ଠିକାଦାର, ସେ ଅଫିସର, ଯେଉଁମାନେ ସ୍ଥାନୀୟ ନେତା, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯାହା ଯାହା ନାଁରେ ଅଭିଯୋଗ ଆସୁଛି, ସମସ୍ତଙ୍କ ନାଁରେ ଗୋଟେ ଜନସ୍ୱାର୍ଥ ମାମଲା କରାଯିବ।